ଆସନ୍ତୁ ସମସ୍ତେ ମିଶି ହସିବା, ଆମ ଗାଁକୁ ସୁନ୍ଦର ଭାବରେ ହସେଇବା। Thank you, thank you ସମସ୍ତଙ୍କୁ ମୋ ତରଫରୁ। ତ ଆଜିର ଜଗାର ଦର୍ଶନ ସବୁଠୁ ସବୁଦିନ ପରିକା ଅଲଗା ଥିଲା। ଆଖିରେ ଲୁହ ଥିଲା। ତ ସବୁଠୁ ବେଶୀ କଷ୍ଟଦାୟକ ଥିଲା କି ଯେତେବେଳେ ମୁଁ ଆସେ ପୁରୀ, ତ ମୋର ସ୍କୁଲ ପିଲାମାନଙ୍କ ପାଇଁ କିଛି ନା କିଛି ମୁଁ ଗିଫ୍ଟ ନେଇକି ଯାଏ। ତ ଆଜି ଗିଫ୍ଟ ଦେଖୁଛି, କିନ୍ତୁ ନେଇପାରୁନି। ଇଏ ମୋର ସବୁଠୁ ବଡ଼ ଦୁଃଖଦାୟକ। ତ ମୋର ଆଖିର ଲୁହ ତ ସବୁବେଳେ ଥାଏ, ମୋ ହସ ଖୁସି ନେଇକରି ଆସେ ଜଗାର ଦର୍ଶନ, କିନ୍ତୁ ଆଜିର ଦର୍ଶନ କିଛି ଅଲଗା ଥିଲା, କିଛି ଭିନ୍ନ ଥିଲା। ଆଖିର ପ୍ରଶ୍ନ ଅନେକ ଥିଲା ଜଗା ପ୍ରତି। ତ ନିଶ୍ଚିତ ଭାବରେ ମୋର ପ୍ରତି ଭଉଣୀର ଆଖିର ଲୁହ ପୋଛିବ ବୋଲି ମୋର ଇଏ ଜଗା ପାଖରେ ମାନସିକ। ତ ଆଉ ଗୋଟେ ମସ୍ତ ମୁମେଣ୍ଟ, ତ ଜଗାର ଏମିତି ଗୋଟେ ମାୟା। ତ ଆମେ ଯେତେବେଳେ ଗଲୁ ମନ୍ଦିର ଭିତରକୁ, ତ ସେଇଠି ଯିଏ ଟିଭି ଚ୍ୟାନେଲରେ ଆସନ୍ତି ଯେଉଁ ସାରେ ପ୍ରବଚନ ଦେବା ପାଇଁ, ତ ସିଏ ବସିଥିଲେ, ପ୍ରବଚନ ଦେଉଥିଲେ। ତ ଆମେ ସମସ୍ତେ ତ ସେ ପ୍ରବଚନ ପାଖରେ ବସିଗଲୁ। ତ ସେଇ ସମୟରେ ତାଙ୍କର ଏଇ ପ୍ରବଚନଟା ତ ଆମକୁ ଦେଖିକିରି ହିଁ ସେ ଦେଲେ। ସେ ଜାଣିନଥିଲେ, କିନ୍ତୁ ଭଗବାନଙ୍କର ଏଇଟା ଲୀଳା। ତ ସେ ଗୋଟିଏ କହିଲେ, ତ ଯେତେବେଳେ କୃଷ୍ଣ ଅର୍ଜୁନକୁ କହିଲେ, "ଅର୍ଜୁନ, ତୁ କେବେ ଯଦି ପରାଜୟ ହଉ, ତାହେଲେ ତୁ ବୈକୁଣ୍ଠରେ ବାସ କରିବୁ, କେବେ ତୁ କାପୁରୁଷ ନୁହଁ, ଭୀରୁ ହବୁନି କି ମଇଦାନ ଛାଡ଼ିକି କେବେ ଆସିବୁନି।" ତ ତାଙ୍କର ଏଇ ପ୍ରବଚନଟି ନିଶ୍ଚିତ ଭାବରେ ଆମ ହୃଦୟକୁ ଛୁଇଁଲା। ଆମେ ଜାଣିନୁ, କିନ୍ତୁ ଆମେ ପହଞ୍ଚିଲା ବସିଲୁ, ତ ସାଙ୍ଗେ ସାଙ୍ଗେ ଏଇ ଆବାଜ ତାଙ୍କର ଥିଲା। ତ thank you ମୋ ଭଉଣୀମାନଙ୍କୁ। ଆମର ପ୍ରତ୍ୟେକଟି ଆବାଜ ଆମ ପ୍ରତି ଭଉଣୀ ପାଖରେ ପହଞ୍ଚିବ, ଆମେ ମଜବୁତ ହେବା, ଦୃଢ଼ ହେବା ଆଉ କହିବା ବନ୍ଦେ ମାତରମ୍, ବୋଲ ଭାରତ ମାତା କି ଜୟ। Thank you. ତ କାଲି ଷ୍ଟ୍ରାଇକ୍ ଆଟେଣ୍ଡ କରିକି ଆଜି ଆମେ ପୁରୀରେ, ତ ସମସ୍ତଙ୍କ ମୁହଁରେ ଛୋଟ ଛୋଟ ହସ ଦେବାର ମୋର ଗୋଟେ ପ୍ରୟାସ। ତ ସମସ୍ତେ କହୁଛନ୍ତି କି ଆମେ କେବେ ପିକନିକ୍ ଯାଇପାରୁନୁ, ତ ବୃନ୍ଦା ଖାଲି କାମ କରାଉଛି, କାମ କରାଉଛି, ସବୁବେଳେ ଆମକୁ ଖଟାଇ ଖଟାଇ ମରିଦେଲାଣି। ତ ସେଥିପାଇଁ ସମସ୍ତଙ୍କ ମୁହଁରେ ଛୋଟ ଛୋଟ ହସ ଦେବାର ମୋର ଇଏ ଗୋଟେ ଲକ୍ଷ୍ୟ। ତ ଆଜି ଆମେ ଇଏ ଜଗନ୍ନାଥଙ୍କୁ ଦର୍ଶନ କରିବୁ ଆଉ ଢେର ସାରା ଆଶୀର୍ବାଦ ନେଇକି ଯିବୁ, ଆମେ ଷ୍ଟ୍ରାଇକ୍ରେ ସକ୍ସେସ୍ ହେବୁ ବୋଲି। ତ ସବୁ ଭଉଣୀମାନଙ୍କ ପାଇଁ ବି ମୁଁ ଡାକୁଛି। ତ ଇଏ ଜଗା କାଳିଆ, ପହଞ୍ଚିଗଲୁ ଆମେ, ଦର୍ଶନ କରିବୁ ଜଗନ୍ନାଥଙ୍କୁ। ହାଏ କରିଦେ, ହାଏ କରିଦେ ମମତା, ମୀଣା, ହାଏ ମଞ୍ଜୁ ନାନୀ। ତାଠୁ ଟିକେ ଅଧିକା ଦେ। ଇଏ ଟିକେ ତାର ମୋର ବେଶୀ ଟିକେ କ୍ଲୋଜ୍। ସିଏ ମୋ ବଡ଼ ଭଉଣୀ, ମୁଁ ତା ସାନ ଭଉଣୀ। ତ ଜଗା, ଆମର ମାନସିକ ପୂରଣ କର। ଆମେ ସେଇ ମାନସିକ ନେଇକରି ଆସିଛୁ। ତ ଆମେ ସବୁ ଭଉଣୀମାନେ ମିଶିକି ଆମର ମାନସିକ ପୂରଣ ହେଲେ ଆସିବୁ। Thank you. ଏଇଠି ବସିଛୁ ଜଗା, ଦେଖିପାରୁନୁ ଆମେ ପାଖରେ କେତେ କଷ୍ଟ ପାଉଛୁ। ଶୀଘ୍ର ଶୀଘ୍ର ଆମର କଷ୍ଟ ଦୂର କର ଜଗା। ମା ଲକ୍ଷ୍ମୀ ମା, ଆମ ଆଞ୍ଜୁଳା ଭରିଦେ, ଆମ କାନି ଭରିଦେ, ପୁଣି ଆମେ କର୍ମସ୍ଥଳକୁ ଫେରିଯାଉ। ଆମ ପ୍ରତ୍ୟେକଟି ଆଖିର ଲୁହ ତୁ ଶୀଘ୍ର ପୂରଣ କର।
ଚାଲି ଚାଲି ଯାଉଛ, ସେ ଭିଡ଼ିଓ କରିଦେଉଥିବ। ହଁ, ଚାଲ ଚାଲ ଚାଲ।
ଯା, ସମସ୍ତେ ଧାଡ଼ି ହେଇକି ଠିଆ ହୁଅ।
ଏତେ ରାଗିକି
ବଢ଼ିଆ ପତାକା ପୁରା ସାମ୍ନାରୁ ନଉଛି। ହୁଁ। ବ୍ୟାକ୍ କରିଦେଇଛି। ଦେଖା, ଏଇ ଓଇ ହିରୋଇନ, ହାଇ କରିଦେ। କହୁଥିଲ ନା ବୃନ୍ଦା କିଛି ଆମକୁ ଖୁସି ଦଉନି ବୋଲି, ଦେଖ ଜଗାକୁ ଦେଖେଇଦେଲି। ଏଇ ତିଳୋତ୍ତମା କହୁଛି ସବୁବେଳେ କାମ କରେଇ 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 ଆମକୁ କରୁଛି, କିନ୍ତୁ କେତେବେଳେ ଖୁସି ଦଉନି।
ବିଶ୍ୱାସ କର ଦିଦି, ଏବେ ଆମେ କଥା
ହଁ, ଏଇ ହିରୋଇନ ଦେଖା, ମୁଁ ଏଇ ଖାଲି ଫଟୋ ଉଠଉଛି। ଆମେ ସମୁଦ୍ର କୂଳକୁ ଆସିଲୁ ବୁଲିବାକୁ। ଇଏ ସମୁଦ୍ର କୂଳ। ଏ ଶିବ ଠାକୁର, ଶିବ ଠାକୁର, ଶିବ ଠାକୁର।
ତୁ କାଟେ, ଗୋଟେ ଫଟୋ ଉଠେଇ ଦେ।
କିଏ କହୁଛି କାଟନା ବୋଲି?
ଆମ ପୁଅ। ନା, କାଟୁନି, ଆମ ଭାଇ ପୁଅଟା।
ହଁ, ନା କାଟନି।
ନା, କାଟୁନି। ଚେୟାର ଉପରେ ବସିଲେ ଫଟୋ। ଗାଧେଇବାରେ କେତେ ମଜା କହନି।
ତୁ ଗାଧଉନୁ ବେ।
କୋଉଠି ଠିଆ ହେଲେ ଭଲ ଉଠିବ କୁହ?
ନା ନା, ମୁଁ ଆସେ। ହାଇ।
ମୋବାଇଲ।
ଉଠଉନା, ମୁଁ ଏଇଠି ଦେଖୁଛି, ଉଠା। ହେଲେ ମୋବାଇଲରେ ତ ଉଠଉଛନ୍ତି, ମୋବାଇଲରେ ଉଠଉଛନ୍ତି।
ମୋବାଇଲ ଉଠା।
ଆଉ ମୋବାଇଲରେ କେତେ ଫଟୋ। ଏଇଠି ଗୋଟେ ଫଟୋ ନେଇଯାଏ। ଏଇଠି ଦହିବରା ଖାଇଦେବା। ମୁଁ ଏଇଠି ଆଣିକି ଖାଇଦିଏ। ପ୍ରାକୃତିକ ସୌନ୍ଦର୍ଯ୍ୟ।
ହଁ, ସମସ୍ତେ ଗୋଟେ ମିଶିକି ଉଠେଇଥାନ୍ତ। ଇଏ ତ ଫୁଲେଇ ଆଉ କୁଆଡକୁ ଦେ।
ଏଇଟା ଆମ ହିରୋଇନ, ଦେଖା ମୁହଁ ନା। ମମତା, ଏପଟେ ଆସୁନଲ। ହିରୋଇନ ପଲ ସବୁ।
କାହିଁକି ବେଗ ଆଉ ଏଠି ମିଳୁନି ତ, କହିଲୁ ସମୁଦ୍ର କୂଳ ବେଗ
ବାବଡ଼ା କେତେ ବ୍ୟାଗ ଅଛି। ଆମେ ଦହିବରା ଆଳୁଦମ ଖାଉଛୁ ବସିକି, ଖାଇସାରିଲୁଣି, ଦହି ପିଇଦେଲୁ। ସମସ୍ତେ ଏନ୍ଜୟ କରୁଛନ୍ତି, ଆମେ ବସିକି ଦେଖୁଛୁ ଆଉ ତାପରେ ପଳେଇ ଯିବୁ ଘରକୁ।
ଏଇଠି ଦେବେନି ବା, ମୁଁ ଜାଣିଛି ତମମାନଙ୍କ ଛଡା। ତମେ କଣ ଖାଲି କରିସାରିଲଣି କଣ ଆଜି? 500 ଆଇଲାଠୁ କଣ କଲଣି କି? କାଲି ଆଇଲାଠୁ 250 ଟଙ୍କା ନେଇଛ? 11ଟା ବାଜିଲାଣି ନା 10:30 ଖଣ୍ଡେ ହେଇନି ହେଲା, 11ଟା ବାଜିନି। ହଁ।
ପ୍ରବଳ ଏଇ ଡିସେମ୍ବରରେ ବହୁତ ଲୋକ ଆସିବେ। ହୁଁ।
ସବୁବେଳେ ତ ଲୋକ, କେତେବେଳେ ଲୋକ।
ହୁଁ।
ସେ ବେଶୀ ଆସୁଛନ୍ତି ବାହାରୁ, କଲିକତା ଲୋକ।